Welcome to Odia Digital Learning. ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶା ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ତରଫରୁ ୟୁଡାଇସ୍ 2019ର ଅପଡେସନ୍ ପାଇଁ ନିର୍ଦ୍ଦେଶ ଆସିଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ୟୁଡାଇସ୍ 2019-20 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟର ସମସ୍ତ ତଥ୍ୟକୁ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶନାମା ଆସିଛି। ତାହେଲେ ହାଇସ୍କୁଲ ଏବଂ ପ୍ରାଇଭେଟ ମ୍ୟାନେଜମେଣ୍ଟ ସ୍କୁଲମାନଙ୍କର ପ୍ରଧାନ ଶିକ୍ଷକମାନଙ୍କର ଦାୟିତ୍ୱ ଏଥିରେ ବଢ଼ିଯାଇଛି। ସେମାନେ ନିଜେ ନିଜ ବିଦ୍ୟାଳୟର ତଥ୍ୟକୁ ନିଜେ ଅପଲୋଡ଼ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ତାହେଲେ ଯେଉଁ ୱେବ୍ ଆଡ୍ରେସରେ ସେମାନେ ଅପଲୋଡ଼ କରିବେ, ସେଇ ୱେବ୍ ଆଡ୍ରେସଟି ଦେଖନ୍ତୁ, emisoscpa.odisha.gov.in। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଆମେ ଦେଖିବା ଆଉ ୟୁଡାଇସ୍ 2019ରେ କେଉଁ ସବୁ ଡାଟା ଗୁଡ଼ିକ ଅପଲୋଡ଼ କରାହେବ, ତାର ଏକ ନମୁନା ଫର୍ମାଟ୍ ଦେଖିବା। ତାହେଲେ ଦେଖନ୍ତୁ ବନ୍ଧୁଗଣ, ୟୁଡାଇସ୍ 2019। ପ୍ରଥମେ ଆମେ ଏଇ ୱେବ୍ ପେଜ୍କୁ ଖୋଲିବା। ଦେଖନ୍ତୁ, ୟୁଡାଇସ୍ 2019। ଆମେ ଦେଖିବା ଏହାର ୱେବ୍ ପେଜ୍ ଦିଗ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ୟୁଡାଇସ୍ର ୱେବ୍ ପେଜ୍। ଦେଖନ୍ତୁ, Management Information System, Odisha School Education Programme Authority। ଏଠାରେ ଦେଖନ୍ତୁ, ୟୁଜର ନେମ୍ ଏବଂ ପାସୱାର୍ଡ଼। ଏଠାରେ ଦେଖନ୍ତୁ, ଗୋଟେ କ୍ୟାପଚା ଅଛି। ତାହେଲେ ୟୁଜର ନେମ୍ ଏବଂ ବାଇ ଡିଫଲ୍ଟ ପାସୱାର୍ଡ଼ ଆପଣମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଠାରୁ ପାଇପାରିବେ। ତାହେଲେ ପ୍ରଥମ ଥର କରି ଆପଣ ଲଗ୍ଇନ୍ କଲା ପରେ ଆପଣ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ବାଇ ଡିଫଲ୍ଟ ୟୁଡାଇସ୍ କୋଡ଼୍, ଆପଣଙ୍କର ବିଦ୍ୟାଳୟର ୟୁଡାଇସ୍ କୋଡ଼୍ଟି ହେଉଛି ୟୁଜର ନେମ୍ ହେଇପାରେ। ଆପଣଙ୍କର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କମ୍ପ୍ୟୁଟର ସେକ୍ସନରୁ ଆପଣମାନେ ପାଇପାରିବେ ଏବଂ ପାସୱାର୍ଡ଼ ମଧ୍ୟ ପାଇପାରିବେ। ତାପରେ ପାସୱାର୍ଡ଼ଟିକୁ ଚେଞ୍ଜ କରି ଆପଣ ଲଗ୍ଇନ୍ କରିପାରିବେ। ତାହେଲେ ବନ୍ଧୁଗଣ, ଆମେ ଏହାର ବିଭିନ୍ନ ତଥ୍ୟ ଦେବାକୁ ଥିବା ଫର୍ମାଟକୁ ଦେଖିବା। ଠିକ୍ ଅଛି। Welcome to Odia Digital Learning. ଆମେ ଦେଖିବା ବନ୍ଧୁଗଣ, ୟୁଡାଇସ୍ 2019ରେ ଦେବାକୁ ଥିବା ତଥ୍ୟ। ଠିକ୍ ଅଛି। ତାହେଲେ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏଇ ଫର୍ମାଟକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପ୍ରଥମେ ଅଛି, ଦେଖନ୍ତୁ, Section 5, incentive and facilities provided to children for government and aided school only. Facilities provided to children previous academic year. ତାହେଲେ ଏଠାରେ ଆମେ 2018-19ରେ ଯେଉଁ ତଥ୍ୟ ଅଛି, 2018-19 ଶିକ୍ଷାବର୍ଷରେ ଯେଉଁ ତଥ୍ୟ ଦିଆଯାଇଛି ବା ଯେଉଁ ସୁବିଧା ଗୁଡ଼ିକ ପାଇଛନ୍ତି, ସେହା ତଥ୍ୟ ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆମେ ଦେଖିବା type of facility, free text book, uniform, transport facility, escort, bicycle। ଏଠାରେ ଆମେ general student, SC student, ST student, OBC student, ତାପରେ ଦେଖନ୍ତୁ, total students, Muslim, other minority, ଏହିପରି ଭାବରେ ଆମକୁ ଫର୍ମାଟରେ ତଥ୍ୟ ଦେବାକୁ ପଡ଼ିବ। ତାପରେ ଆମେ ଦେଖିବା facilities provide to children previous academic year for upper primary। ଦେଖନ୍ତୁ, ଏଠାରେ ଆମେ ଆଗରୁ ଯେଉଁ ଦେଲେ for primary grade 1 to V, ତାହେଲେ ଏଠାରେ ଆମେ grade VI to VIII, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଆମେ ତଥ୍ୟ ଦେବାକୁ ହେବ। ଠିକ୍ ସେହିପରି ସମାନ ତଥ୍ୟ ହେଲା। ତାହେଲେ ଆମେ ଦେଖିବା ଆଉ କ'ଣ ଫର୍ମାଟ ଅଛି। Facilities provided to CWSN, CWSN children ମାନଙ୍କ ପାଇଁ ଯେଉଁ ଫ୍ୟାସିଲିଟିଜ୍ ଦିଆଯାଇଛି, ତାର ତଥ୍ୟ ଆମକୁ ଏଠାରେ ଦେବାକୁ ପଡ଼ିବ। Pre primary, primary, upper primary, secondary ଏବଂ ହାୟର ସେକେଣ୍ଡାରୀ ଯଦି ଥାଏ। ତାପରେ ଦେଖନ୍ତୁ ବନ୍ଧୁଗଣ, board examination result, result of the grade 10th board examination in the previous academic year। ତାହେଲେ ଏଠାରେ 2019 ମାର୍ଚ୍ଚ ମାସରେ ଯେଉଁ ରିଜଲ୍ଟ ବାହାରିଲା, ସେଇ ରିଜଲ୍ଟର ଡାଟା ଆମକୁ ଦେବାକୁ ପଡ଼ିବ। ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଠିକ୍ ଭାବରେ ଏଇ ଡାଟା ପୂରଣ କରିବେ। ଦେଖନ୍ତୁ, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଏପିୟର୍ଡ, କେତେ ପିଲା ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀରେ। ଦେଖନ୍ତୁ, general, SC, ST, OBC total। ଦେଖନ୍ତୁ, ନମ୍ବର ଅଫ୍ ଷ୍ଟୁଡେଣ୍ଟ କ୍ୱାଲିଫାଏଡ। ସେହିପରି general, SC, ST, OBC total। ଦେଖନ୍ତୁ, ଅଦର ଦେନ୍ ରେଗୁଲାର ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ରେଗୁଲାର ବାହାରେ ପରୀକ୍ଷା ଦେଇଛନ୍ତି। ହେଲା, ଠିକ୍ ଅଛି ବନ୍ଧୁଗଣ। ତାପରେ ଆମେ ଦେଖିବା ଆଉ ଗୋଟିଏ ଫର୍ମାଟକୁ ଦେଖିବା। ଏଇଟା ହେଲା ପ୍ରଥମ ପେଜ୍। ତାପରେ ଆମେ ଦେଖିବା ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ ଏଠାରେ ଦେଖନ୍ତୁ, number of regular student passed qualified the secondary school board examination by range of mark। Mark ଅନୁସାରେ ତାକୁ ଆମେ ସେଟ୍ କରିବା ଇନ୍ ପ୍ରିଭିୟସ୍ ଏକାଡେମିକ୍ ଇୟର। ଦେଖନ୍ତୁ, ଏଠାରେ below 40%, 40 to 60%, 60 to 80%, more than 80% total। ଏପରି ଭାବରେ ଏଇ ଜାଗାରେ ଆମେ ତଥ୍ୟ ପୂରଣ କରିବା। ତାପରେ ଦେଖନ୍ତୁ, number of other than regular। ଠିକ୍ ସେହିପରି ରେଗୁଲାର ଷ୍ଟୁଡେଣ୍ଟ ବାହାରେ ଯେଉଁମାନେ ପରୀକ୍ଷା ଦେଇଥିବେ, ତାଙ୍କର ତଥ୍ୟ ମଧ୍ୟ ଏହିପରି ଭାବରେ ପୂରଣ କରାଯିବ। ତାପରେ ଦେଖନ୍ତୁ, funding, school fund received during the financial year 17-18 excluding MDM for elementary school। ଦେଖନ୍ତୁ, section government and aided school, MDM funding ବ୍ୟତୀତ ଅନ୍ୟ ଯେଉଁ ଫଣ୍ଡ ଗୁଡ଼ାକ ଆସିଛି, ତାର ଏଠାରେ ତଥ୍ୟ ଆମେ ଦେବା। School development grant SIG, school maintenance grant TLM, teacher grant ଏ ଜାଗାରେ ଆମେ ଦେବା। ତାପରେ ଦେଖନ୍ତୁ, ଏଇଟା ହେଲା 2017-18ର, ଏଠାରେ ଆମେ ଦେବା। ଏଇଟା ହେଲା 2017-18 ହେଲା। 2017-18ରେ ଏଠାରେ ଦେବା।
କେତେ ରିସିଭ୍ ହେଇଛି, କେତେ ଖର୍ଚ୍ଚ ହେଇଛି। ତାପରେ ତା ତଳକୁ ଦେଖିବା ଆମେ ଏକାଡେମିକ୍ ଇୟର 2018-19। ଏଇଟା ଗତ ବର୍ଷ, ଗତ ଯେଉଁ ଏକାଡେମିକ୍ ଇୟର ଥିଲା, ସେଠାରେ ଆମେ ଦେଖିବା grant received by the school and expenditure made during financial 2017-18ରେ ଯେଉଁ ଖର୍ଚ୍ଚ ହେଇଥିଲା, ତାହା ଆମେ ଦେବା। For secondary, higher secondary school section, ଏଇଟା କେବଳ ସେକେଣ୍ଡାରୀ ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ। ଏହା ପୂର୍ବରୁ ଏଇଟା ହେଉଛି ଏଲିମେଣ୍ଟାରୀ ସ୍କୁଲ। ଏଇଟା କେବଳ ପ୍ରାଥମିକ ବିଦ୍ୟାଳୟମାନଙ୍କ ପାଇଁ, ପ୍ରାଇମେରୀ ସ୍କୁଲ। କିନ୍ତୁ ତା ତଳକୁ ଯେଉଁ ଅଛି, ଏଇଟା ହାଇ ସ୍କୁଲ, ସେକେଣ୍ଡାରୀ ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ। ଏଇ ଜାଗାରେ ଆମେ ତଥ୍ୟ ଗୁଡ଼ିକ ଦେବା। ତାପରେ ଆମେ ଦେଖିବା grant received by the school and expenditure made during the financial year 2018-19। ଏଇଟା ଗତ ବର୍ଷ ଯେଉଁ 2018-19 ଶିକ୍ଷାବର୍ଷରେ ଯେଉଁ ପାଇଥିଲେ, ଆମେ ଏଠାରେ ଦେବା। ଦେଖନ୍ତୁ, ଏଠାରେ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ, ଏଇଟା ଗୋଟେ ନୂଆ ଆସିଛି। ଲାଇବ୍ରେରୀ ଗ୍ରାଣ୍ଟ, ଏଇ ଗ୍ରାଣ୍ଟ ଗୁଡ଼ିକର ଆମେ ତଥ୍ୟ ଏଇ ଜାଗାରେ ଲେଖିବା। ହେଲା, ଦେଖନ୍ତୁ, ତାପରେ financial assistance received by the school। ଦେଖନ୍ତୁ, non government, NGO, public sector undertaking, community, other। ଧରନ୍ତୁ ମୋ ସ୍କୁଲ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଯଦି ସାହାଯ୍ୟ ମିଳିଥାଏ, ତାହେଲେ ଏଠାରେ ଆମେ ଦେଖିବା। ଦେଖନ୍ତୁ, whether school is maintaining inventory register for the following ICT item ଯଦି ଅଛି ଦେଖିବା, ଲେଖିବା। କମ୍ପ୍ୟୁଟର ଏଜୁକେସନ୍ ଯଦି ହେଉଛି, ସ୍ପୋର୍ଟସ ଇକ୍ୱିପମେଣ୍ଟ, ଲାଇବ୍ରେରୀ ବୁକ୍ସ ଯଦି ଅଛି, ଆମେ ଏଠାରେ କୋଡ୍ ନମ୍ବର ଦେବା। ଏମିତି ୟେସ୍ ଥିଲେ 1 ଏମିତି ଦେବା। ହେଲା, ତାହେଲେ ବନ୍ଧୁଗଣ, ଏଠାରେ ଆମେ ଦେଖିଲେ। ତାପରେ ଆମେ ଯିବା ଅନ୍ୟ ପେଜକୁ। ସର୍ବମୋଟ ଆଠଟି ପେଜ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଦେଖନ୍ତୁ, Section 9, vocational education under NSQF at institutional level, whether covered under the centrally sponsored scheme for vocational education of secondary education। ଏଠାରେ ଆମେ yes no ଦେଇ ଆମେ ଫର୍ମଟିକୁ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଠାରେ does the school provided any vocational course? ଯଦି yes 1 ଦେବା, no ହେଲେ 2 ଦେବା। If yes, ଯଦି ହଁ ହୁଏ, ତାହେଲେ ଏସବୁ ଜାଗାରେ ଆମେ ଦେଖିବା ସବଜେକ୍ଟ କ'ଣ ଅଛି, କେବେ ଆରମ୍ଭ ହେଲା, ଏଠାରେ ଦେଖିବା। ସେକ୍ଟର କୋଡ୍ ଦେଖନ୍ତୁ। ତାପରେ enrollment in current academic session 2018-19 by trade and by social category। ଏଇଟା ଏଇ ଭୋକେସନାଲ ଏଜୁକେସନ୍ ପାଇଁ ଉପଲବ୍ଧ। ଦେଖନ୍ତୁ, ତାପରେ ଆମେ ଅନ୍ୟ ପେଜକୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, enrollment in current academic session 2018-19 by trade or by job role। ଏଇଟା ହେଉଛି କେବଳ ଭୋକେସନାଲ ଏଜୁକେସନ ମାନଙ୍କ ପାଇଁ ହେଲା। ତାପରେ ଆମେ ଦେଖିବା, ଅନ୍ୟ ପେଜକୁ ଦେଖିବା। ଏଠାରେ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, details of classes conducted previous academic year। ଦେଖନ୍ତୁ, ଭୋକେସନାଲ ସେକ୍ଟର ଅଣ୍ଡର ସ୍ପେସିଫାଇଡ, ଏଇଟା ମଧ୍ୟ ଏଜୁକେସନ୍ ପାଇଁ ଦରକାର ଅଛି। ଦେଖନ୍ତୁ, ଏଠାରେ ଆମେ ଦେଖିବା details of resource person including teachers, skill trainer, skill training provider, guest faculty in, ଏଇଟା ମଧ୍ୟ ଭୋକେସନାଲ ଏଜୁକେସନ୍ ପାଇଁ। ଦେଖନ୍ତୁ, student placement detail after class X in previous year. ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ଏଠାରେ ଆଉ ଗୋଟିଏ ତଥ୍ୟ ଆମକୁ ଦେବାକୁ ପଡ଼ିବ। Only for government and aided school, PGI indicator. ଦେଖନ୍ତୁ, ଏହି ତଥ୍ୟଟି ହେଉଛି ଗୁରୁତ୍ୱପୂର୍ଣ୍ଣ। Number of teachers with Aadhaar or whose unique ID is seeded in any electronic database. ଦେଖନ୍ତୁ, ଆଧାର ନମ୍ବର ଯଦି କୌଣସି ଡାଟାରେ ଦିଆଯାଇଛି, ତାହେଲେ କେତେ ଜଣ ଶିକ୍ଷକମାନଙ୍କର ଦିଆଯାଇଛି ଆମକୁ ଲେଖିବାକୁ ପଡ଼ିବ। Whether the school has in place a system of capture student attendance electronically. ଯଦି ବାୟୋମେଟ୍ରିକ ସିଷ୍ଟମ ଥାଏ, ଆଟେଣ୍ଡାନ୍ସ ସିଷ୍ଟମ, ତାହେଲେ ୟେସ୍ ହେବ, ନତୁବା ନୋ ହେବ। Whether the school has a in place system to capture teacher attendance electronically. ଏଇଟା ହେଉଛି ବାୟୋମେଟ୍ରିକ ସିଷ୍ଟମ ପାଇଁ। Has to school evaluation been completed? ହେବ, ୟେସ୍ ହେବ। Has school made improvement plan on the basis of evaluation? ପରୀକ୍ଷା ସରିବା ପରେ କ'ଣ ପ୍ଲାନ୍ କରାଯାଇଛି, ବିଦ୍ୟାଳୟର ଶୈକ୍ଷିକ ଉନ୍ନତି ପାଇଁ କ'ଣ ପ୍ଲାନ୍ କରାଯାଇଛି କି, ତାହେଲେ ଆମେ ଦେଖିବା। Is the school registered under PFMS? ଏଟାକୁ ଆପଣମାନେ ବୁଝି ପଚାରି କରିବେ। ତାପରେ ଦେଖିବା ସ୍କୁଲ ସେଫ୍ଟି। ଏଠାରେ ଦେଖନ୍ତୁ ବନ୍ଧୁଗଣ, ସ୍କୁଲ ସେଫ୍ଟି ଦେଖନ୍ତୁ। Whether the school disaster management plan have been developed, school safety plan. ଏହାକୁ ମଧ୍ୟ ଆପଣମାନେ ୟେସ୍ ନୋରେ ଦେଇପାରିବେ, ଆନ୍ସର୍ ଦେଇପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, whether structural safety audit has been conducted. ଏଟାକୁ ଆପଣମାନେ ପଢ଼ନ୍ତୁ। ଏଠାରେ ଦେଖନ୍ତୁ, whether CCTV camera available in the school, whether fire extinguisher are installed, does the school have a nodal teacher for school safety, whether students and teacher undergo regular training in school safety and disaster preparedness, whether disaster management is being taught as per the curriculum. ପାଠ୍ୟକ୍ରମରେ ନିଆଯାଇଛି କି? ପାଠ୍ୟକ୍ରମରେ ଯଦି ପ୍ରାକୃତିକ ବିପଦରୁ ରକ୍ଷା ପାଇବା ପାଇଁ କୌଣସି ପାଠ୍ୟକ୍ରମରେ ଥାଏ, ତାହା ଅଛି କି, ଏଠାରେ ଆମକୁ ୟେସ୍ ନୋରେ ଦେବାକୁ ପଡ଼ିବ। Whether school has received grant for self defense training for girls. Self defense training ଯଦି ହେଇଥାଏ, ତାହେଲେ ଆମକୁ ୟେସ୍ କରିବାକୁ ପଡ଼ିବ। EPS number of student provided training provided, actual number of student trained. ଏହି ତଥ୍ୟ ଗୁଡ଼ିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଠିକ ଭାବରେ ଅନଲାଇନରେ ପୂରଣ କରିବାକୁ ପଡ଼ିବ। ତାପରେ ଦେଖିବା ଆଉ କ'ଣ ଫର୍ମାଟ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଫର୍ମାଟ୍ ଅଛି, basic information for 2019-20। ଦେଖନ୍ତୁ, ଇନଫର୍ମେସନ୍ ଏନରୋଲମେଣ୍ଟ 2019-20। ଏଠାରେ ବଏଜ୍ ଗାର୍ଲସ, ବଏଜ୍ ଗାର୍ଲସ ସମସ୍ତ ଶ୍ରେଣୀର ବଏଜ୍ ଗାର୍ଲସ ଦେବାକୁ ପଡ଼ିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ଏଠାରେ ଦେଖନ୍ତୁ, number of student enrolled under Aadhaar, ଆଧାର କେତେ ଜଣଙ୍କର ହେଇଛି ତାହାର ତଥ୍ୟ। Number of student received NT books, ଏଇଟା ଚଳିତ ବର୍ଷ ପାଇଁ, 2019-20 ଶିକ୍ଷାବର୍ଷ ପାଇଁ। Number of students for whom furniture, individually desk, dual desk is available in classroom. Number of students staying in hostel. Number of students admitted under 25% reservation under RTE Act for private school only. Private ସ୍କୁଲର ପ୍ରଧାନ ଶିକ୍ଷକମାନେ ଏଇ ତଥ୍ୟଟି, ଏଇ ଲାଇନଟି ପୂରଣ କରିବେ। ହେଲା, ତାହେଲେ ବନ୍ଧୁଗଣ, ଏଇ ତଥ୍ୟ ଗୁଡ଼ିକୁ ଆପଣମାନେ ଠିକ ଭାବରେ ପୂରଣ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଆମେ ଦେଖିଲେ ୟୁଡାଇସ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଦେବାକୁ ପଡ଼ିବ, ତାହାକୁ ଆମେ ଦେଖିଲେ। ଠିକ ଅଛି, ଦେଖନ୍ତୁ, ଏହିପରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, UDISE 2019। Thank you.